ଦୟାଲ ଗଙ୍ଗୱାରଙ୍କୁ ସସପେଣ୍ଡ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନେଇଛନ୍ତି ସୌମ୍ୟ ମୃତ୍ୟୁ ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ। ବରିଷ୍ଠ ଆଇପିଏସ ଅଫିସର ଦୟାଲ ଗଙ୍ଗୱାରଙ୍କୁ ରାଜ୍ୟ ସରକାର ନିଲମ୍ବିତ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହ ବିଭାଗ ଓଏସଡି ଭାବେ କାର୍ଯ୍ୟ କରୁଥିବା ଗଙ୍ଗୱାରଙ୍କ ବିରୋଧରେ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତେବେ ନିଜ କ୍ଷମତାର ଅପବ୍ୟବହାର କରିବା, ସୌମ୍ୟଙ୍କୁ ବ୍ୟକ୍ତିଗତ କାର୍ଯ୍ୟରେ ନିୟୋଜିତ କରିବା, ତାଙ୍କୁ ଠାରୁ ମାଲିସ ନେବା, ଏମିତି ଅନେକ କିଛି ଅଭିଯୋଗ ଆସିଥିଲା ଗଙ୍ଗୱାରଙ୍କ ବିରୋଧରେ। ଏମିତିକି ତାଙ୍କ ନାଁ ମଧ୍ୟ କେହି ନେଲେ ତାଙ୍କ ବିରୋଧରେ ମଧ୍ୟ ସେ ଲୋକ ଲଗାଇ ଦେଉଥିଲେ। ତେବେ ଅନ୍ୟପଟେ ଏନ୍ଏଚ୍ଆରସିର ତଦନ୍ତ ପରେ ଏଭଳି କିଛି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ତେବେ ମୃତ ସୌମ୍ୟଙ୍କ ବାପା ଦୟାଲ ଗଙ୍ଗୱାରଙ୍କ ବିରୋଧରେ ପ୍ରଥମରୁ ହିଁ ମୂଳ ଅଭିଯୋଗ ଆଣୁଥିଲେ ଯେ ପୁଅକୁ ବ୍ୟକ୍ତିଗତ କାମରେ ନିୟୋଜିତ କରିବା ଏବଂ ତା ସହିତ ତାଙ୍କଠାରୁ ମସାଜ ନେବା, ଏମିତି ଅନେକ କିଛି କରାଉଥିଲେ। ତେବେ ଗଙ୍ଗୱାର ସୌମ୍ୟଙ୍କୁ ବ୍ୟକ୍ତିଗତ କାମରେ ଲଗାଉଥିବା ଅଭିଯୋଗ କେବଳ ସୌମ୍ୟଙ୍କ ବାପା ନୁହେଁ, ବରଂ ତାଙ୍କ ମା ଓ ପୁରା ପରିବାର ହିଁ କରୁଥିଲା। ଜିଆରପି କନେଷ୍ଟବଳଙ୍କୁ ବ୍ୟକ୍ତିଗତ କାର୍ଯ୍ୟରେ ନିୟୋଜିତ କରୁଥିବା ଅଭିଯୋଗ ମଧ୍ୟ ଆସିଥିଲା। ତେବେ ବାଲିଅନ୍ତା ସୌମ୍ୟଙ୍କ ହତ୍ୟା ଘଟଣାରେ ଯେଉଁ ତଦନ୍ତ ଚାଲିଥିଲା, ସେଥିରେ ଏକ ବଡ଼ ଲିଡ୍ ବୋଲି ଆମେ କହିପାରିବା। ତେବେ ଦୟାଲ ଗଙ୍ଗୱାର ନିଲମ୍ବିତ ହୋଇଛନ୍ତି ଏବଂ ସୌମ୍ୟଙ୍କ ପରିବାରକୁ ଯେ ନ୍ୟାୟ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଦେବେ, ଏଥିରେ ଏକ ସ୍ପଷ୍ଟ ଆଲୋକ ଦେଖାଦେଉଛି। ଭୁବନେଶ୍ୱର ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।